अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତମେ କ'ଣ ସତରେ ମୋ ସାଙ୍ଗରେ କଥା ହେବାକୁ ଚାହୁଁନ?
ନା ନା। ଓ ଆରେ ଆରେ, କଥା କ'ଣ କି, ତାଙ୍କର ସବୁ କଥାରେ ଏମିତି କମେଡି କରିବାର ଅଭ୍ୟାସ ଅଛି। ସବୁ କଥାରେ ସେ କମେଡି କରନ୍ତି ଆଉ ଆମକୁ ବହୁତ ହସାନ୍ତି, ସତ।
ହଁ ଅନୁ, ସରସ୍ୱତୀ ଏକଦମ ଠିକ କଥା କହୁଛନ୍ତି। ଆମ ମାନିନୀ ତ ହସ ଖୁସି ମିଜାଜର ଝିଅ। ଏମିତି ଝିଅ ଆପଣ କୋଉଠି ବି ପାଇବେନି।
କିନ୍ତୁ ସେ ତ କମେଡି କରିନାହାନ୍ତି। ତାଙ୍କ କଥାରେ କମେଡି ବୋଲି ମୋତେ କିଛି ବି ଲାଗିଲାନି। ସେ ତ ମୋତେ ଡାଇରେକ୍ଟ ମନା କଲେ ଯେ ସେ ମୋ ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି ବୋଲି। ତାହେଲେ ଏଥିରେ କମେଡି କୋଉଠୁ ରହିଲା?
ହଁ, ମନା କଲେ, ହେଲେ ତାଙ୍କ କହିବାର ମାନେ ହେଲା ଯଦି ଏବେ ସବୁ କଥା ହେଇଯିବେ ତାହେଲେ ଆଗକୁ କ'ଣ ବାକି ରହିବ? ଆପଣଙ୍କ ରୋମାଣ୍ଟିକ ଲାଇଫ ଖରାପ ହେଇଯିବ ନା, ସେଥିପାଇଁ କିଛି କଥା ପରେ ହବ।
ଯଦି ଏମିତି କଥା ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମାନିନୀ, ତମେ ଖାଲି ବ୍ୟୁଟିଫୁଲ୍ ନୁହଁ, ବହୁତ ସ୍ମାର୍ଟ ବି।
ଆକ୍ଚୁଆଲି ଅନୁପ, ମୋ ଭଉଣୀ ମାନିନୀ ନା ସବୁ କଥାରେ ଲାଜ କରନ୍ତି, ବଟ୍ ମୁଁ ସିଓର ଅଛି ସେ ଯିବେ। ମାନିନୀ, ତମେ ଅନୁପଙ୍କ ସହିତ ଯାଅ। ମୁଁ ଜାଣିଛି ସେ ବହୁତ ଜେଣ୍ଟଲମ୍ୟାନ୍, ତ ଡରନି।
ମା, କହିଦିଅନ୍ତୁ କି ପିଲା ଆପଣଙ୍କର ପସନ୍ଦ ନୁହେଁ। ଏଇଠି ହିଁ କଥା ସରିଯିବ, ଦି ଏଣ୍ଡ। ଆପଣ ମୟୂରୀ ଶାଶୁ ମାଙ୍କୁ ଖୁସି କରିବା ପାଇଁ ହଁରେ ହଁ ମିଶେଇ ଦେବେନି ପ୍ଲିଜ। ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମନା କରିଦିଅନ୍ତୁ କି ଆପଣଙ୍କ ପୁଅ ପସନ୍ଦ ହେଲାନି।
ମାନିନୀ, I think ଆମର ଅଳ୍ପ କଥା ହେବା ତ ନିହାତି ଜରୁରୀ, ତ ପ୍ଲିଜ୍ ଆସ ମୋ ସାଙ୍ଗରେ ଆସ।
ଶୁଣ ସରସ୍ୱତୀ, ତମେ ସେମାନଙ୍କ ପଛରେ ଯାଅ। ମାନିନୀ ଯଦି କିଛି ଭୁଲଭାଲ କରିବାକୁ ଚେଷ୍ଟା କରେ ତାହେଲେ ତମେ ଇମିଡ଼ିଏଟଲି ମ୍ୟାନେଜ କରିବ। ଯାଅ।
ନାଇଁ, ଅଭିର ଫୋନ୍ ଲାଗୁନି। ମୁଁ ଏବେ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।